ତ ଫ୍ରେଣ୍ଡସ୍ ମାନେ, ତ ଯଦି ଆପଣମାନଙ୍କୁ ବି ଗୋଟେ କେନ୍ସି ଏମର୍ଜେନ୍ସି ଲୋନ୍ଟେ ଦରକାର ଅଛି, ଯେନ୍ତାକି ଧରିଦଉନ୍ ଆପଣମାନେ କେନ୍ସି ରାସ୍ତା ଗୁଟେ ନ ଅଟକି ଯାଇଛନ୍, ସେନ ଆପଣମାନଙ୍କର ଗାଡ଼ି ନସି ଯାଇଛେ, ଆପଣମାନଙ୍କର ହାତେ ପଇସା ନେଇନ, କିମ୍ବା ପେଟ୍ରୋଲ ସରିଯାଇଛେ, ଆପଣମାନଙ୍କର ହାତେ ପଇସା ନେଇନ, କେନ୍ ସାଙ୍ଗକେ ଫୋନ୍ କଲେ ସେ ବେଲା ନେଇ ମୋତେ ଫୋନ୍ପେରେ ପଇସା, ମୋର୍ ଫୋନ୍ପେ ନି ଚଲବାର ବେଲା, କିମ୍ବା ଆପଣମାନେ କେନ୍ସି ମେଡ଼ିକାଲ ଏମର୍ଜେନ୍ସିରେ ଅଛନ୍, କିମ୍ବା ଆପଣମାନଙ୍କର ଫର୍ମ ଫିଲ୍ଅପ୍ ହଉଛେ, ଫର୍ମ ଫିଲ୍ଅପ୍ କରବାର ଅଛି, ଲାଷ୍ଟ ଡେଟ୍ ଅଛି, କିମ୍ବା ଏନ୍ତା କିଛି ଏମର୍ଜେନ୍ସି ଟାଇମ୍ ପଡ଼ୁଛେ ଯେନ୍ଥିରେ କି ଆପଣମାନଙ୍କୁ ଲୋନ୍ର ଦରକାର ପଡ଼ୁଛେ ବୋଲେ ଆପଣମାନଙ୍କୁ ଆଜିରକା ମୁଇଁ ଗୋଟେ ଏନ୍ତା ଆପ୍ ବାବଦରେ କହିବାର ଲାଗି ଯାଉଛେଁ, ଯେନ୍ଥିରେ କି ଆପଣମାନେ ଇନଷ୍ଟାଣ୍ଟ ଲୋନ୍ ଆଣିପାରିବେ। ଆଉ ଏଥିରେ ଆପଣମାନଙ୍କୁ କେନ୍ସି ମାନେ ହାର୍ଡ଼ କପି ନି ଲାଗେ, କେନ୍ସି ପ୍ରକାର ଧରିଦଉନ୍ ଆପଣମାନଙ୍କର ପାନ୍ କାର୍ଡ଼ ଫଟୋ ଘିଚା ନି ଲାଗେ, ଆଧାର କାର୍ଡ଼ର ଫଟୋ ଘିଚା ନି ଲାଗେ, ଆପଣମାନଙ୍କର ଫଟୋ ନି ଲାଗେ। ଖାଲି ଆପଣମାନେ ପାନ୍ କାର୍ଡ଼ ଆଉ ଆଧାର ନମ୍ବର ଦେଇକରି, ପାନ୍ କାର୍ଡ଼ ନମ୍ବର ଆଉ ଆଧାର ନମ୍ବର ଦେଇକରି ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଲୋନ୍ ଆଣିପାରିବେ। ଇଟା ଗୋଟେ ଭରସେମନ୍ଦ ଆପ୍ ଏ, ଯାହାର ନାଁ ହଉଛେ ଟ୍ରୁ ବାଲାନ୍ସ। ତ ଟ୍ରୁ ବାଲାନ୍ସ ଆପଣମାନେ ଜାଣିଥିବେ, ଇଠାନେ ପହଲାନୁ ଆପଣମାନେ ପହଲା ଲୁଟିଥିବେ ବି ଟ୍ରୁ ବାଲାନ୍ସକେ, ଯେନ୍ଟାକି ରେଫର ଆଣ୍ଡ ଆର୍ନରେ 10 ଟଙ୍କା ଲେଖା ଆଗରୁ ଦିଏ ବି। ତ ଇହାଦେ ସେ କାଁ କରୁଛେ, ଯେନ୍ଟାକି ଲୋନ୍ ପ୍ରୋଭାଇଡ଼ କରୁଛେ, ଆଉ ଇଟା ଯେନ୍ଟାକି RBI ଦ୍ୱାରା ଭେରିଫାଏଡ୍ ଏ। ତ ଆପଣମାନେ ଯଦି ଏଥିରୁ କିଛି ଲୋନ୍ ଆଣିଛନ୍ ବୋଲେ ଫ୍ରଡ୍ ହେବାର ହେନ୍ତା କିଛି ଆପଣମାନଙ୍କୁ ଅସୁବିଧା ନେଇନ। ଆଉ ପ୍ଲେ ଷ୍ଟୋରରେ ବି ଇତାର ଯେନ୍ଟାକି 4.3 ରେଟିଂ ଅଛି। ତ ଆପଣମାନଙ୍କୁ ଯଦି ଏମର୍ଜେନ୍ସିରେ ଲୋନ୍ ଦରକାର ପଡ଼ୁଛେ ବୋଲେ ଆପଣମାନେ ମୋର୍ ହିସାବେ ଏଥିରେ ଆଜିର ହିଁ ରେଜିଷ୍ଟର କରି କରି ରଖିଥଉନ୍, ଆଉ ଆପଣମାନଙ୍କୁ କେତେ ଟଙ୍କା ଲୋନ୍ ଦେଇପାରବା ଯେ ଆପଣମାନେ ପହଲା ଚେକ୍ କରିଦଉନ୍। ତ ଆପଣମାନେ ଯେତେବେଲେ ବି ଆପଣମାନଙ୍କୁ ଲୋନ୍ର ଦରକାର ପଡ଼ୁଛେ, ଆପଣମାନେ ଆନି ପକାବେ। ଆଉ ମେନ୍ କଥା ଯେ ଆପଣମାନେ ଧରିଦଉନ୍ ଆଜିରକା ଆପଣମାନଙ୍କୁ 1000 ଦେଲା ବୋଲେ ଆର ମାସେ ଆପଣମାନଙ୍କୁ 2000 ଦେବା, ତାର ଆର ମାସେ ଆପଣଙ୍କୁ 5000 ଦେବା, ଏନ୍ତା କରି ଆପଣମାନେ ଏଥିରେ 50,000 ଟଙ୍କା ଯାକ ଲୋନ୍ ଆଣିପାରିବେ। କାହେଲେ ବୋଲେ ଆପଣମାନଙ୍କୁ ଦେଖୁନ୍, କେନ୍ସି ଆପ୍ ବି ଆପଣମାନଙ୍କୁ ହେନ୍ତା ବିଶ୍ୱାସ ତ କରି ନି ପାରେ ଯେ ଏକେସାରି ଆପଣଙ୍କୁ 50,000 ଟଙ୍କା ଦେଇଦେବା। ତ ଆପଣମାନେ ଧୀରେ ଧୀରେ କରି ଧୀରେ ଧୀରେ କରି ଏଥିରେ ବଢ଼େଇତେ ଯିବେ, ଠିକ୍ ଟାଇମ୍ରେ ପେମେଣ୍ଟ କରିବେ, ରିପେମେଣ୍ଟ ଠିକ୍ ଟାଇମ୍ରେ କରିବେ ବୋଲେ ଆପଣମାନଙ୍କୁ ଭଲ ହିସାବେ ପଇସା ମିଲବା। ତ ମୋର୍ ହିସାବେ ବେଷ୍ଟ ଲୋନ୍ ଆପ୍ଲିକେସନ୍ ଇହାଦେ ଲାଗି ଯେନ୍ଟାକି ଟ୍ରୁ ବାଲାନ୍ସ ହେ। ତ ଇଟାକେ ଆପଣମାନେ କେନ୍ତା ଏଥିରେ ଲୋନ୍ ଆଣିପାରିବେ ମୁଁ ବତେଇ ଦଉଛେଁ। ଦେଖୁନ୍, ଆପଣମାନେ ଜଷ୍ଟ କିଛି ନାହିଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛେ, ସେ ଲିଙ୍କ୍ରୁ ହିଁ ଆପଣମାନେ ଇ ଆପ୍କେ ଡାଉନଲୋଡ୍ କରିବେ। କାଁ ହେଲା ବୋଲେ ଯଦି ଆପଣମାନେ ଡେସ୍କ୍ରିପସନ୍ର ଲିଙ୍କ୍ରୁ ଆପ୍କେ ଡାଉନଲୋଡ୍ କରୁଛନ୍ ବୋଲେ ଆପଣମାନଙ୍କୁ ଏଥିରେ ପ୍ରୋସେସିଂ ଫିଜ୍ କେତେ ପରସେଣ୍ଟ ଆପଣଙ୍କର କଟ୍ ହେଇଯିବା। ତ ଆପଣମାନେ ଡେସ୍କ୍ରିପସନ୍ର ଲିଙ୍କ୍ରୁ ହିଁ ଯେନ୍ଟାକି ଟ୍ରୁ ବାଲାନ୍ସ ଆପ୍କେ ଡାଉନଲୋଡ୍ କରିଦେବେ।
ଆପ୍କେ ଡାଉନଲୋଡ୍ କରିଦେଲା ପରେ, ଓପନ୍ କରିଦେଲା ପରେ ଯାହା ବି ପରମିସନ୍ ମାଗୁଛେ ଏଲାଉ କରିଦେବେ। ଏଠାନେ ନିଜର ମୋବାଇଲ ନମ୍ବର ଦେଇଦେବେ, ଯେନ୍ଟାକି ଆଧାର କାର୍ଡ଼ରେ ଲିଙ୍କ୍ ଥିବାର କଥା, ସେ ମୋବାଇଲ ନମ୍ବର ଦେଇଦେବେ। OTP ସେଠାନକେ ଗୋଟେ ପଲେଇଯିବା, ସେ OTPକେ ଆନିକରି ଆପଣ ଏଠାନେ ଦେଇଦେବେ। OTP ଦେଇ ସାରିଲା ପରେ ନେକ୍ସଟ ଜାଗାନ ଆପଣ କ୍ଲିକ୍ କରିଦେବେ। ନେକ୍ସଟ ଜାଗାନ କ୍ଲିକ୍ କଲା ପରେ ଏଠାନେ ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରବାର ଲାଗି କହୁଛେ, ତ ପାସୱାର୍ଡ଼ଟେ ସେଟ୍ କରିଦେବେ, ଯେନ୍ଟାକି ମୋର୍ ନାଁ ଅଜିତ ବୋଲେ ଅଜିତ@1234 ଦେଇଦେମି। ତାପରେ ନେକ୍ସଟ ଜାଗାନ କ୍ଲିକ୍ କରିଦେମି। ନେକ୍ସଟ ଜାଗାନ କ୍ଲିକ୍ କଲା ପରେ ପ୍ରୋସିଡ୍ ଠାନେ ଆପଣ କ୍ଲିକ୍ କରିଦେବେ। ପ୍ରୋସିଡ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଏଠାନେ ଆପଣମାନେ ISF ଠାନେ କ୍ଲିକ୍ କରି କରି ପ୍ରୋସିଡ୍ ଠାନେ କ୍ଲିକ୍ କରିବେ, ଇଂଲିଶ ଲାଙ୍ଗୁଏଜକେ ସିଲେକ୍ଟ କରିବେ, ନିଜର ପାନ୍ କାର୍ଡ଼ ନମ୍ବର ଦେଇଦେବେ। ପାନ୍ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଅଟୋମେଟିକାଲି ଡେଟ୍ ଅଫ୍ ବାର୍ଥ ଆଉ ଆଧାର ନମ୍ବର ମାଗବା। ତ ଆପଣମାନେ ଏଠାନେ ଡେଟ୍ ଅଫ୍ ବାର୍ଥ ମାଗବା, ତ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏଠାନେ ଡାଇରେକ୍ଟ ଆପଣମାନଙ୍କୁ ଆଧାର ନମ୍ବର ବି ମାଗିପାରେ, ତ ଆଧାର ନମ୍ବରରେ କିମ୍ବା ଆପଣମାନେ ପାନ୍ କାର୍ଡ଼ରେ KYCକେ ଫିଲ୍ଅପ୍ କରିଦେବେ। ତାପରେ ଦେଖୁନ୍, ଆପଣମାନଙ୍କର ମୋବାଇଲ ନମ୍ବରକେ ଗୋଟେ OTP ଯାଇଥିବା, ସେ ମୋବାଇଲ ନମ୍ବରର OTPକେ ଏଠାନେ ଦେଇଦଉନ୍, ଭେରିଫାଏ OTP ଏଠାନେ କ୍ଲିକ୍ କରିଦଉନ୍ ଆଉ କମ୍ପ୍ଲିଟ୍ ଆଧାର KYC ଆପଣମାନେ କରିଦଉନ୍। ଆଧାର KYC ସବୁକିଛି ଆପଣମାନେ ଏଠାନେ KYCକେ ଫିଲ୍ଅପ୍ କରିଦଉନ୍। ତ OTP ଦେଇକରି ସବୁ KYC କରିଦେଲା ପରେ ଦେଖେଇ ଦଉଛେ କେନ୍ତା ଦେଖାବା ଜି। ତ ଦେଖୁନ୍, ମୁଇଁ ଏଠାନେ OTP ସବୁ କିଛି ଦେଇଦେଲି ନ, ଆଉ OTP ସବୁ ଠିକ୍ଟା ଦେବେ, କିଛି ବି ତାମାନେ ଭୁଲ ରଙ୍ଗ ଇନଫର୍ମେସନ୍ ନି ଦେବେ। ଯାହା ବି ଆପଣମାନଙ୍କର ସେଟା ସତ୍ ସତ୍ ଦେଇଦେବେ ବୋଲେ ଆପଣମାନଙ୍କୁ ଲୋନ୍ ନେବାର୍ ଲାଗି ସୁବିଧା ହେବା। ତ ମୁଇଁ ଏଠାନେ ଭେରିଫାଏ କରିଦେଲି, ଆମର KYC Don ହେଇଗଲା। ଯାହାଠାନେ ଆଧାର କାର୍ଡ଼ ମାଗୁଛେ, ତ ଆଧାର କାର୍ଡ଼ ଦେଇକରି ବି ଆପଣମାନେ KYC fill up କରିପାରବେ। ଦେଖୁନ୍, ଆପଣମାନେ ଏଇଟା 2 ମାସ ଭିତରେ ଛୁଟବାର ହେସି। ଏଠାନେ ଆପଣମାନଙ୍କୁ କହୁଛେ କି 1000ରୁ 6000 ଭିତରେ ଆପଣମାନଙ୍କୁ ମିଲବା ବୋଲି କହୁଛେ। କାଁ ହେଲେ ବୋଲେ ଫାର୍ଷ୍ଟ ଟାଇମ୍ ଲାଗି ଆପଣମାନଙ୍କୁ କମ୍ ଦେସି। ତ ଓକେ ଠାନେ କ୍ଲିକ୍ କରିବେ। ତାପରେ ଏଠାନେ ଓନ୍ ଘର ଆପଣମାନଙ୍କର କେନ୍ତା ବୋଲଛେ, ତ ଓନ୍ ଠାନେ କ୍ଲିକ୍ କଲି। ସିଙ୍ଗଲ କି ମ୍ୟାରିଡ୍ ଯେ ଦେଇଦେବେ, ସାଲାରୀ କି ସେଲ୍ଫ ଏମ୍ପ୍ଲଏଡ୍ ଦେଇଦେବେ। ତ ମୁଇଁ ସେଲ୍ଫ ଏମ୍ପ୍ଲଏଡ୍ ଦେଇଦେଲି। କେତେ ପଢ଼ିଛନ୍ ସେଟା ସିଲେକ୍ଟ କରିଦେବେ। ତାପରେ କେନ୍ ଜାଗାନ କାମ କରୁଛନ୍ ସେଟା ଦେଇଦେବେ। କେନ୍ ଜାଗାନ କାମ କରବାରଟା ଆପଣମାନେ ଦେବେ। ଆଉ ତାପରେ ଆପଣମାନେ କାଣା କରିବେ, ଆପଣମାନଙ୍କର ସାଲାରୀ କେତେ ଯେ ଦେଇଦେବେ ବା ଆପଣମାନେ କେତେ ଟଙ୍କା ମାସେକେ ଇନକମ୍ କରୁଛନ୍, ମନ୍ଥଲି ଇନକମ୍ ଆପଣମାନେ ଦେଇଦେବେ। ତ ଏଠାରେ ମୁଇଁ ରିଟେଲ୍ ବିଜନେସ୍ ଦେଇଦେଲି, ଆଉ ଯେନ୍ଟାକି ମନ୍ଥଲି ଇନକମ୍ ମୋର୍ 15,000 ଦେଇଦେଲି। ତ ଆପଣମାନେ ବି 15,000 ଖଣ୍ଡେ ଦେଇପାରବେ। ତାପରେ ଦେଖୁନ୍, ମୁଇଁ ଉପରଟା।
ସିଲେକ୍ଟ ନି କରିନ, ତ ବିଲୋ 10th DH ମାନେ ମେଟ୍ରିକ୍ରୁ କମ୍ ପଢ଼ିଛେ ବୋଲିକରି ସେଟା ଦେଇଦେଲି। ଆଉ ଯେନ୍ଟାକି ଡନ୍ ଠାନେ କ୍ଲିକ୍ କରିଦେଲି। ଡନ୍ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ପ୍ରୋସେସ୍ ନେବା ଟିକେ, ଆଉ ଏଠାନେ ଆପଣମାନଙ୍କୁ ୱେଟ୍ କରାବାର୍ ଲାଗି କହେବା, ତ ଆପଣମାନେ ଟିକେ ୱେଟ୍ କରିଦେବେ। ତାପରେ ଆପଣମାନଙ୍କର ହ୍ୱାଟ୍ସଆପ୍କେ ଆଉ ମାନେ ମେସେଜ୍କେ ପଲେଇ ଯିବା ଯେ ଆପଣମାନଙ୍କର ନାଁରେ କେତେ ଟଙ୍କା ଲୋନ୍ ଆସବା। ଯାହାଟା ରିଜେକ୍ଟ ହେଇଛେ ରିଜେକ୍ଟ ହେଇଯିବା, ଆଉ ଯାହାଟା ଏପ୍ରୁଭ୍ ହେଇଛେ ଏପ୍ରୁଭ୍ ହେଇଯିବା। ତ ଏପ୍ରୁଭ୍ ଯାହାଟା ହେଇଛେ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇକରି ଆପଣମାନେ ଏଠାନେ ନିଜର ପଇସାକେ ନେଇପାରବେ। ଯାହା ରିଜେକ୍ଟ ହେଇଛେ ମାସେ ତକ୍ ଆପଣମାନେ ୱେଟ୍ କରିପାରବେ। ତ ଦେଖୁନ୍, ଏଇଠି ହିସାବେ କରାହେବା।
ତ ଦେଖୁନ୍, ଇହାଦେ ଯେନ୍ ମୁଇଁ ଲୋନ୍ ଆପ୍ଲାଏ କରିଥିଲି ସେଥିରେ ମୋତେ ୨୦୦୦ ଟଙ୍କା ମିଳିଲା, ଆଉ ୨୦୦୦ ଟଙ୍କା ଇନଷ୍ଟାଣ୍ଟ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିଗଲା। ଆପଣମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇଦେବେ ବୋଲେ ଆପଣମାନଙ୍କର ଆକାଉଣ୍ଟରେ ଇନଷ୍ଟାଣ୍ଟ ୨୦୦୦ ଟଙ୍କା ପଡ଼ିଯିବା। ତାପରେ ଦେଖୁନ୍, ଏଥିରେ ଆପଣମାନଙ୍କୁ ଯେନ୍ଟାକି ୨୪୪୮ ଟଙ୍କା ଭରବାର ପଡ଼ବା, ଆଉ ଅବଭିୟସଲି ଯେନ୍ଟାକି ଟିକେ ଇଣ୍ଟରେଷ୍ଟ ହାଇ ଅଛି, କାଁ ହେଲେ ବେଲେ ଏଠାନେ ଆପଣମାନଙ୍କୁ ଇନଷ୍ଟାଣ୍ଟ ଲୋନ୍ ମିଲୁଛି, ଠିକ୍ ଅଛି। ତ ଏଇଟା ଦେଖୁନ୍, ମୁଇଁ ଯେନ୍ଟାକି ଆଜିରକା ଆପ୍ଲାଏ କଲି, ମାନେ ୮ ନଭେମ୍ବରରେ ଆପ୍ଲାଏ କଲି, ତ ପହଲା କିସ୍ତି ମୋର ୯ ଡିସେମ୍ବରରେ ପଡ଼ବା, ୨ ନମ୍ବର କିସ୍ତି ୯ ଜାନୁଆରୀରେ ପଡ଼ବା। ଆଉ ଆପଣମାନେ ରିପେ ଠାନେ କ୍ଲିକ୍ କରି କରି ଏଟାକେ ଆପଣମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ଡେବିଟ୍ କାର୍ଡ଼ରେ ପେମେଣ୍ଟ କରିପାରବେ। ତ ଏଇ ହିସାବେ ଆପଣମାନେ ଠିକ୍ ଟାଇମ୍ରେ ନିଜର ପେମେଣ୍ଟ କରିଦେବେ। କେତେ ଲୋନ୍ ହେଉଛି ଦେଖୁନ୍, ଯଦି ଆପଣମାନଙ୍କୁ ଦରକାର ଅଛି ବୋଲେ ଆନୁନ୍, ଆଉ ଦରକାର ନେନ ବୋଲେ ରେଜିଷ୍ଟର କରି କରି ଛାଡ଼ି ଦେଇଥୁନ୍, କେତେ ଲୋନ୍ ହେଉଛି ଯେ ରଖିଥୁନ୍, ମାନେ ଏମର୍ଜେନ୍ସି ଟାଇମ୍ରେ କାମ ଦେବା। ତ ରଖୁଛେ, ଜୁହାର।